ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ସତସଙ୍ଗ ଜଗତରେ ଦାଦା କିଏ? ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଜଗତରେ ବା ସତସଙ୍ଗ ଜଗତରେ ଦାଦା ଡାକ ଏକ ଅତି ପରିଚିତ ଆଉ ଆପଣାର ପରିଚୟ ଶବ୍ଦଟିଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନର ଆଦର୍ଶ ରୂପେ ଗ୍ରହଣ କରିଥିବା ପ୍ରତ୍ୟେକ ଗୁରୁ ଭାଇ ସାନରୁ ବଡ଼ ପର୍ଯ୍ୟନ୍ତ ଏହି ଦାଦା ବା ଭାଇ ନାମରେ ପରସ୍ପରକୁ ସମ୍ବୋଧନ କରିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ କଥା ଆଲୋଚନା ରଖିଛେ ଯେ ଇଏ ସତସଙ୍ଗ ଜଗତରେ ଦାଦା କିଏ, ସେ କେବଳ ପୂଜ୍ୟପାଦ ଦାଦା କହିଲେ ବୁଝିଥାଉ ଏପରି ଜଣେ ମହାନ ସାଧକ ମହାମାନବଙ୍କୁ, ଯିଏ ସ୍ୱୟଂ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ପୌତ୍ର, ଯାହାଙ୍କର ଲୌକିକ ନାମ ହେଉଛି ଶ୍ରୀ ଅଶୋକ ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ସମସ୍ତେ ନତମସ୍ତକ ଭକ୍ତିରେ ଶ୍ରୀ ଶ୍ରୀ ଦାଦା ନାମରେ ସମ୍ବୋଧନ କରିଥାଉ। ଶ୍ରୀ ଶ୍ରୀ ଦାଦାଙ୍କ ସ୍ନେହ, ସେଇ ମଧୁର ହସ, ସେଇ ଚାହାଣୀ, ବସିବା ଠାଣି ଆଉ ଶ୍ରୀମୁଖର ବାଣୀ ଥିଲା ଅପୂର୍ବ, ଅବର୍ଣ୍ଣନୀୟ, ମଧୁମୟ। ବାସ୍ତବରେ ସେ ଥିଲେ ପରମ ସାଧକ। ସେ ହିଁ ନିତ୍ୟ ଧାମରୁ ଦୟାଲଙ୍କ ପ୍ରେରିତ, ତାଙ୍କର ହିଁ ଉତ୍ତମ ଦାୟିତ୍ୱ। ମାନବ ଦରଦୀ ଶ୍ରୀ ଶ୍ରୀ ଦାଦା କୁହନ୍ତି, ତୁମେମାନେ ବର୍ଷରେ ଅତି କମରେ ଥରେ ବି ଠାକୁର ଦର୍ଶନ ପାଇଁ ଆସିବ, ଠାକୁରଙ୍କୁ ପ୍ରଣାମ କରିବ, ଠାକୁରଘରର ସାମ୍ନାରେ ଗୋଟିଏ ମିନିଟ୍ ହେଉ ବି ବସିବ, ଏହି ଅଭ୍ୟାସକୁ ଚରିତ୍ରଗତ କରି ରଖିବ। ଠାକୁରଙ୍କ ବିନା ଉପାୟ ନାହିଁ। ଠାକୁରଙ୍କୁ ଦୂରରେ ରଖିଲେ ଠାକୁରଙ୍କ ହେବା ହୋଇପାରିବ ନାହିଁ। ଯେତେ ବି ଜୀବନରେ କଷ୍ଟ ହେଉ, ଯେତେ ବି ଜୀବନରେ ଦୁଃଖ ଶୋକ ମାଡ଼ିଥାଉ, ସମସ୍ତେ ଠାକୁରଙ୍କ ପାଖକୁ ଆସିବ। ଯେତେ ବି ଅସୁବିଧା ହେଉ ତାକୁ ପଛ କରି, ତାକୁ ଦୂର କରି ସର୍ବପ୍ରଥମେ ତାଙ୍କୁ ଆଗ କରି ଦେଖିବ। ଆମେ ଯେଉଁମାନେ ଏଠାରେ ରହୁଛେ, ଆପଣମାନଙ୍କୁ ଜାଗା ଦେଇପାରିବୁ ଏପରି ଆଶ୍ୱାସନା ଦେଇପାରୁନାହିଁ। ଅନେକ ସମୟରେ ଆମମାନଙ୍କର ଏଠାରେ ଭୀଷଣ ଜଳସଂକଟ ହୋଇଥାଏ। ହୋଇପାରେ କି ପାଣି ପିଇବାକୁ ନ ମିଳିପାରେ। ଏଥିରେ କ'ଣ ଅଛି? ଠାକୁରଙ୍କୁ ପ୍ରଣାମ କରିବା, ଠାକୁରଙ୍କ ପାଖରେ ବସିବା, ଠାକୁରଙ୍କୁ ଦର୍ଶନ କରିବା, ଏହି ଶକ୍ତି ଆହରଣ କରି ଘରକୁ ଫେରିବା, ଏଇ ହେଉଛି ଜୀବନର ଆଦର୍ଶ। ଜୀବନ ସୁନ୍ଦର ହେବ ଏହି ଶକ୍ତି ସମସ୍ତଙ୍କ ମଧ୍ୟରେ ବିତରିତ କରେ। ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କର୍ମୀ ସମ୍ମିଳନୀରେ କହିଥିଲେ, ତାଙ୍କର ଅମୃତତମ ବାକ୍ୟବଳୀ କେବଳ କର୍ମୀମାନଙ୍କ ପାଇଁ ହିଁ ନୁହେଁ, ବରଂ ତାହା ପ୍ରତି ପ୍ରତ୍ୟେକଙ୍କ ପାଇଁ ପ୍ରଯୁଜ୍ୟ। ଥରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅଦ୍ଭୁତ ସ୍ମୃତି ମନେ ପଡ଼େ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କଲିକତାରେ ପଢ଼ୁଥିବା ସମୟର ଘଟଣାଟି। ଶ୍ରୀ ଭୁବନଚନ୍ଦ୍ର ଦାସ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପିଲାଦିନର ବନ୍ଧୁ ଥିଲେ, ଅତି ଘନିଷ୍ଠ ବନ୍ଧୁ ତାଙ୍କର, ଏବଂ ସେ ବି ତାଙ୍କ ସହିତ କଲିକତାରେ ରହି ସାଙ୍ଗ ହୋଇ ପାଠ ପଢ଼ୁଥିଲେ। ପରୀକ୍ଷା ଆଉ କିଛି ଦିନ ବାକି ଅଛି, ତାର ପୂର୍ବରୁ ପାଠ୍ୟକ୍ରମର ଗୋଟିଏ ନୂଆ ବହିଟିଏ କିଣି ଘରକୁ ଫେରିବା ସମୟରେ ଶ୍ରୀ ଶ୍ରୀ ଦାଦାଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ଏହା ପୂର୍ବରୁ ସେଇ ପାଠ୍ୟକ୍ରମର ପଢ଼ିବା ସମ୍ପୂର୍ଣ୍ଣ ହୋଇପାରିନଥିଲା, କାରଣ ସେ ବହିଟି ନଥିଲା ତ ସେଥିପାଇଁ ଅଧ୍ୟୟନ ବାକି ରହିଯାଇଥିଲା। ପରୀକ୍ଷାରେ ବସିବା ପାଇଁ ଏହି ପାଠ୍ୟକ୍ରମ ପଢ଼ିବା ବହୁତ ଆବଶ୍ୟକ ଥିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅତି ଆଗ୍ରହର ସହିତ ତାଙ୍କଠାରୁ ସେ ବହିଟି ମାଗି ଆଣି ତୁରନ୍ତ ପଢ଼ିବା ଆରମ୍ଭ କରିଥିଲେ। କିଛି ସମୟ ଅପେକ୍ଷା କରି ଭୁବନଦା ପଢ଼ିବାକୁ ଯିବା ପାଇଁ ଉଠିଲେ। କହିଲେ, ଦେଲ ସେ ବହିଟିକି ଦେଲ, ମୁଁ ଗଲେ ମୋର ବାକି ପାଠପଢ଼ା ତକ ସାରିବି। ଶ୍ରୀ ଶ୍ରୀ ଦାଦା ତାଙ୍କୁ ଇଶାରାରେ ବସିବାକୁ କିଛି ସମୟ କହିଥିଲେ। ଆଉ କିଛି ହିଁ ସମୟ ମଧ୍ୟରେ ପୁରା ବହି ପଢ଼ି ନେବା ପରେ ଶ୍ରୀ ଶ୍ରୀ ଦାଦା ଭୁବନଦାଙ୍କୁ କହିଲେ, ଦେଖ, ତୁମେ ଏଇ ବହିରୁ କୌଣସି ବି ପୃଷ୍ଠାରୁ ଗୋଟିଏ ଶବ୍ଦ କହିବ, ଆଉ କହିବାକୁ ପଡ଼ିବ ନାହିଁ। ତାପରେ କେବଳ ଦେଖିବ ତ ମୁଁ ଯାହା କହୁଛି ତାହା ସେଇ ବହି ସହିତ ମିଶୁଛି କି ନାହିଁ। ଭୁବନଦା ଏଇ କଥା ଶୁଣି ଭାବିଲେ, ଶ୍ରୀ ଶ୍ରୀ ଦାଦା ବୋଧ ହୁଏ ତାଙ୍କ ସହିତ ମଜା କରୁଛନ୍ତି। ମନେ ମନେ ଭାବୁଛନ୍ତି, ଏହା କ'ଣ ସମ୍ଭବ? ପୁସ୍ତକର କୌଣସି ବି ପୃଷ୍ଠାରୁ ଗୋଟିଏ ଶବ୍ଦ କହିଲା ପରେ କିଏ ଏମିତି ଜ୍ଞାନୀ ଅଛନ୍ତି ଯିଏ ଏଇ ପରର ଧାଡ଼ି ଦେଖିବା ବିନା ଲଗାତାର କହିଦେବ? ପିଲାଦିନର ବନ୍ଧୁ ତ ବୋଧହୁଏ ବନ୍ଧୁ ହିସାବରେ ଭୁବନଦା କହିଲେ, ବହୁତ ଧୂର୍ତ୍ତ ଝାଙ୍କୁଛୁ ନା? ଏହା କହି ଭୁବନଦା ବହି ମଧ୍ୟରୁ ଗୋଟିଏ ଶବ୍ଦ କହିଲେ। ଭୁବନଦା କହିବା ସଙ୍ଗେ ସଙ୍ଗେ ହିଁ ଶ୍ରୀ ଶ୍ରୀ ଦାଦା ସେଇ ଶବ୍ଦର ପରବର୍ତ୍ତୀ ଧାଡ଼ିକୁ ଲଗାତାର କହିବା ଆରମ୍ଭ କରିଥିଲେ। ଏହିପରି ଭାବରେ ଲଗାତାର କେତେଥର ଅଲଗା ଅଲଗା ପୃଷ୍ଠାରୁ ଭୁବନଦା ପଚାରିଲେ। ବାସ୍ତବରେ ଶ୍ରୀ ଶ୍ରୀ ଦାଦା ସ୍ୱାଭାବିକ ରୂପରେ ତା ପରର ଧାଡ଼ି କହିବା ଆରମ୍ଭ କରିଦେଉଥିଲେ। ଏହା ଦେଖି ଭୁବନଦା ଅତି ଆଶ୍ଚର୍ଯ୍ୟ ଅବାକ ହୋଇଯାଇଥିଲେ ଯେ ଶ୍ରୀ ଶ୍ରୀ ଦାଦାଙ୍କ ଆଡ଼କୁ ଚାହିଁ ରହିଥିଲେ। ସେମିତି ଭାବିବାକୁ ଲାଗିଲେ, ଥରେ ବହି ପଢ଼ିବା ପରେ ଯିଏ ଏହିପରି ଭାବରେ ମନେ ରଖିପାରେ ତା ପାଇଁ ତଥାକଥିତ ପରୀକ୍ଷାର କ'ଣ ମହତ୍ତ୍ୱ ରହିଯାଇଥାଏ? ଏହା କିପରି ସମ୍ଭବ ହେଲା? ଏହି କଥା ପଚାରିବା ପରେ ଶ୍ରୀ ଶ୍ରୀ ଦାଦା କହିଲେ, ଏହା କୌଣସି ବଡ଼ କଥା ନୁହେଁ। ଯଦି ଜଣେ ପିଲାଦିନରୁ ଏଇଭଳି ପ୍ରାକ୍ଟିସ୍ ବା ଅଭ୍ୟାସ କରେ ତାହେଲେ ଏ ସବୁ କିଛି ସମ୍ଭବ ହୋଇପାରେ। ଏଇ ଯେ ମୋର ପିଲାଦିନରୁ ପ୍ରାକ୍ଟିସ୍ ବା ଅଭ୍ୟାସ କରିବା ପରେ ଏମିତି ହୋଇପାରିଛି। ଶ୍ରୀ ଶ୍ରୀ ଦାଦା ବହୁତ ହିଁ ନିର୍ଲିପ୍ତ ଭାବରେ କହୁଥିଲେ, ଯେମିତିକି ଏହା ଏକ ସାଧାରଣ କଥା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅନେକ ଅଲୌକିକ ଲୀଳା ଭରି ରହିଛି। ସେଥିମଧ୍ୟରୁ ଗୋଟିଏ କଥା ଏଇଠି ଉପସ୍ଥାପନା ରଖିବାକୁ ଚାହେଁ। ଜଣେ ଯୁବକ ଚାକିରି ପାଇଁ ଦରଖାସ୍ତ କରି ଦୁଇଟି ଚାକିରି ଏକ ସଙ୍ଗେ ପାଏ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ନିବେଦନ କରେ, ଆଜ୍ଞା, କେଉଁ ଚାକିରିରେ ଯୋଗ ଦେବି? ଗୋଟିଏରେ ଅଫିସରେ ବସି କାମ କରିବାକୁ ହେବ, ବେଶୀ ପରିଶ୍ରମ ନାହିଁ। ଆଉ ଗୋଟିଏ ଅତି ପରିଶ୍ରମର କାମ, ଲୋକଙ୍କ ଦ୍ୱାରେ ଦ୍ୱାରେ ଯିବାକୁ ହେବ। ଯୁବକ କହିବାର ଧରଣରେ ମନେ ହେଉଥିଲା କମ ପରିଶ୍ରମର କାର୍ଯ୍ୟଟି ହେଉଛି ତାର ପସନ୍ଦ। କିନ୍ତୁ ଶ୍ରୀ ଶ୍ରୀ ଦାଦା ସହଜ ହୋଇ ବସି ତାଙ୍କର କଣ୍ଠର ସ୍ୱର ଉଚ୍ଚ କରି ଉତ୍ତର ଦେଲେ, ମୁଁ ଯଦି ତୁମେ ହୋଇଥାନ୍ତି ତାହେଲେ ଯେଉଁ କାର୍ଯ୍ୟରେ ମଣିଷର ଦ୍ୱାରେ ଦ୍ୱାରେ ଯିବାକୁ ହୁଏ ସେଇ କାର୍ଯ୍ୟ ନେଇଥାନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମନ୍ତ୍ର ଆମେ ପାଇଛୁ, ତାଙ୍କର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେବା ଆମମାନଙ୍କର ପ୍ରଥମ କାର୍ଯ୍ୟ। ମନୁଷ୍ୟ ହିଁ ଆମମାନଙ୍କର ସମ୍ପଦ। ଏଇ ଯେ ମଣିଷର ଦୁଆରେ ଯିବା ହେଉଛି, ଏଇଟା ପରମ ପିତାଙ୍କ ଦୟା। ତୁମେ ଭଲ କାମ ପାଇଛ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଲକ୍ଷ୍ୟ ସମସ୍ତେ ଭଲ ଥାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଇଷ୍ଟ ପ୍ରତିଷ୍ଠା କରୁ କରୁ ଇଷ୍ଟଙ୍କ ଚରଣରେ ପ୍ରତିଷ୍ଠାବାନ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରେ। ଆମ ସମସ୍ତଙ୍କର ଚଳନା ଯେପରି ଜୟଯୁକ୍ତ ହୁଏ, ଆମେ ସମସ୍ତେ ହିଁ ଯେପରି ମୁକ୍ତିର ଆନନ୍ଦରେ ଉଜ୍ଜଳ ହୋଇ ଉଠିପାରୁ, ତାଙ୍କର ଚରଣ ଯେପରି ମୋର ଚିର ଆବାସସ୍ଥଳ ହୁଏ, କୌଣସି ଦିନ ତାଙ୍କ ଚରଣରୁ ମୁଁ ବିଚ୍ୟୁତ ନ ହୁଏ। ଏ ଜନ୍ମ ତ ଅବଶ୍ୟ ଜନ୍ମ ଜନ୍ମ ଧରି ଠାକୁର ତୁମର ଚରଣରେ ହିଁ ରହିବି, ତୁମକୁ କେବେ ବି ଭୁଲିବିନି। ଅନନ୍ତ ସ୍ମୃତିବାହୀ ଚେତନା ଦେଇ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।